ଏନ୍ସିସିର ବେଷ୍ଟ କ୍ୟାଡେଟ୍ ଭାବରେ ଋତୁଜା ପାଲ ଚୌଧୁରୀ ମନୋନୀତ। ପଶ୍ଚିମବଙ୍ଗ ଓ ସିକିମ୍ ନ୍ୟାସନାଲ କ୍ୟାଡେଟ୍ କର୍ପସ ଏନ୍ସିସିର ବେଷ୍ଟ କ୍ୟାଡେଟ୍ ଭାବରେ ସେ ମନୋନୀତ ହୋଇଛନ୍ତି। ତାଙ୍କୁ କୋଲକାତାର ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ କଲେଜରେ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ସଭାରେ ବେଙ୍ଗଲ ବାଟାଲିୟନ ଏନ୍ସିସିର ଲେଫ୍ଟନାଣ୍ଟ କର୍ଣ୍ଣେଲ ନିଶାନ୍ତ କାଲାରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନିଶାନ୍ତ କାଲାରାଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଜୁନିୟର ଅଣ୍ଡର ଅଫିସର ସ୍ୱତନ୍ତ୍ର ବ୍ୟାଚ୍ ମଧ୍ୟ ପିନ୍ଧାଇଥିଲେ। ଦେଶ ସେବା ପାଇଁ ଜଣେ ସେନା ଅଧିକାରୀ ହେବା ଋତୁଜାଙ୍କ ଲକ୍ଷ୍ୟ ବୋଲି ସେ କହିଛନ୍ତି।
6 ମନ୍ଥସ୍ ପରେ ଆମେ ଆସିଲୁ ଏଇଠି କଲେଜରେ, ତ ସମସ୍ତେ ଖୁବ୍ ଖୁସି, ମୁଁ ବି ବହୁତ ଭଲ ଲାଗୁଛି। ତ କଲ୍ୟାଣୀରେ ମୋ 6 ମନ୍ଥସର ଟ୍ରେନିଂ ଚାଲିଥିଲା। ପ୍ରଥମରେ କଲଚରର ଇଭେଣ୍ଟ ଥିଲା, ଗ୍ରୁପ୍ ଡାନ୍ସ, ଗ୍ରୁପ୍ ସଙ୍ଗ, ଏସବୁ ଥର କମ୍ପିଟିସନ୍ ହେତା। ତାରପର ଫ୍ଲାଗ୍ ଏରିଆ ଗୋଟେ ଡ୍ରଇଂ କରିବାକୁ ହୁଏ, ସେଟାର କମ୍ପିଟିସନ୍ ତ ଅଫିସର୍ସ ମାନେ ଆସନ୍ତି ଶୁଣିବାକୁ, ତାକୁ କହିବାକୁ ହୁଏ କି କ'ଣ ହେଇଛି କ'ଣ ନାହିଁ। ଯେ ସାର୍ ଥିଲେ, DGNCC ଯେ ସାର୍ ଲେଫ୍ଟନାଣ୍ଟ ଜେନେରାଲ ଗୁରବୀର ପାଲ ସିଂ, ତାକୁ ଆମେ ଏବେ ପର୍ଯ୍ୟନ୍ତ ଫଟୋରେ ଦେଖିଛୁ, ତାକୁ ସାମ୍ନାରେ ଦେଖିଛି, ତା ସାଙ୍ଗରେ କଥା କହୁଛି, ସେଇଟା ବହୁତ ଭଲ ଲାଗିଲା। କଲେଜରୁ ଏବେ ପର୍ଯ୍ୟନ୍ତ କେହି ଇଣ୍ଟର ଗ୍ରୁପ୍ କମ୍ପିଟିସନ୍ ପର୍ଯ୍ୟନ୍ତ ବି ଯାଇପାରିନାହାନ୍ତି, ତ RDC ମୁଁ ଯାଇକି ବହୁତ ଖୁସି। ମୁଁ ଭାବିନଥିଲି କି ଯାଇପାରିବି, ଲାଷ୍ଟ ମୋମେଣ୍ଟରେ ଯେବେ ସିଲେକ୍ଟ ହେଲି ତ ବହୁତ ଭଲ ଲାଗିଥିଲା।
କଲେଜର ପ୍ରଥମ ମସିହାରୁ ସେ NCC join କଲା। ସିଏ ତାପରେ ବହୁତ କ୍ୟାମ୍ପ ଆଉ ଟ୍ରେନିଂ ଏଠି କରିଚାଲିଛି। ବହୁତ କ୍ୟାମ୍ପ କରିବା କଲାଣି, ଆସାନସୋଲରେ କଲାଣି, ଫୋର୍ଟ ୱିଲିୟମରେ ବି କଲା। କରିବା ପରେ ସେ 2023-24 ଦିଲ୍ଲୀର ଯେଉଁ ରିପବ୍ଲିକ୍ ଡେ ଆମର ପ୍ରୋଗ୍ରାମ ହୁଏ, ସେଠି ସେ ସିଲେକ୍ଟ ହେଇଛି ୱେଷ୍ଟବେଙ୍ଗଲ ସିକିମ୍ ରେଜିମେଣ୍ଟରୁ ବେଷ୍ଟ କ୍ୟାଡେଟ୍ କାଟେଗୋରୀରେ।
ମୁଁ ବହୁତ ଖୁସି, ବହୁତ ଉଲ୍ଲସିତ, କାହିଁକିନା ମୋ ନାତୁଣୀ ସେ ଏନ୍ସିସିରେ ୱେଷ୍ଟବେଙ୍ଗଲ ଆଉ ସିକିମରେ ମାନେ ଇଏ ଜୋନ୍ରୁ ମାନେ ସିଲେକ୍ଟ ହେଇକି ବେଷ୍ଟ କ୍ୟାଡେଟ୍ ହିସାବରେ ସେଠି ଜଏନ୍ କରିଛି। ଦିଲ୍ଲୀ ଯାଇଥିଲା, ଦିଲ୍ଲୀରେ ରିପବ୍ଲିକ୍ ଡେରେ ଜଏନ୍ କରିଛି ସବୁ ପ୍ରୋଗ୍ରାମରେ। ମୁଁ ଚାହେଁ ସେ ଆହୁରି ବଡ଼ ମାନେ ବଡ଼ ଅଫିସର ହେଇକି ଉନ୍ନତି କରୁ।